ଓଡ଼ିଶା, ସତ୍ୟତାର ପରିଚୟ।
ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପମାନ ନିଆଯାଉଛି। ତେବେ ଜଗତସିଂହପୁର ଜିଲ୍ଲା ଜି ଟିଭିର ସାମ୍ବାଦିକ ଦୀପକ ମହାନ୍ତି ଓ ତାଙ୍କ ସ୍ତ୍ରୀ ରେଶମା ମହାନ୍ତି କରୋନା ସଂକ୍ରମଣରେ ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାଙ୍କର ଆରୋଗ୍ୟ କାମନା କରି ଜଗତସିଂହପୁର ସାମ୍ବାଦିକ ୟୁନିୟନ ପକ୍ଷରୁ ରାମ ମନ୍ଦିରରେ ସମୂହ ଦୀପ ପ୍ରଜ୍ବଳନ କରି ସେମାନଙ୍କ ଆରୋଗ୍ୟ କାମନା କରିଛନ୍ତି।
ଆଣ ଦୀପ, ଆଗକୁ ଆସ।
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।